ଜନସାଧାରଣ ଭୋଟ ଦେଇ ନିର୍ବାଚିତ କରି ବିଧାୟକ କରିଛନ୍ତି, କାହାକୁ ୱାର୍ଡ ମେମ୍ବର କରନ୍ତି, କାହାକୁ ସରପଞ୍ଚ କରନ୍ତି। ଯେତେବେଳେ ସରକାର ସହିତ ଗୋଟେ ବିଧାୟକର ସମନ୍ୱୟ ନ ରହିବ, ବିଧାୟକର କଥା ଶୁଣା ନଯିବ, ବିଧାୟକକୁ ଭୁଆଁ ବୁଲାଯିବ, ବିଧାୟକ ଚେଷ୍ଟା କରିବ ଜନସାଧାରଣଙ୍କର କୌଣସି ବି ମୌଳିକ ସମସ୍ୟା ହଉ କି ଗୋଷ୍ଠୀଗତ ସମସ୍ୟା ହଉ, ସେ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚେଇବ। ଯଦି ଜିଲ୍ଲା ପ୍ରଶାସନ ତାକୁ କେବଳ ହଁ ହଁରେ ଭରି ଯଦି କାମ ନ କରିବ, ତେବେ ଆମେ ମହାତ୍ମା ଗାନ୍ଧୀ ହୋଇ କେତେ ଦିନ ରହିବା? ଏଥିରେ ଗୋଟେ ପ୍ରଶ୍ନ ଉଠେ। ଲାଗେ ସତେ ଅବା ଆମେ ସୁଭାଷ ଚନ୍ଦ୍ର ବୋଷ ହୋଇପାରିବାନି? ଆପଣମାନେ ଜାଣିଛନ୍, ଦେଶ ପାଇଁ ମହାତ୍ମା ଗାନ୍ଧୀ ମଧ୍ୟ କାମ କରିଛନ୍ତି ଆଉ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ କାମ କରିଛନ୍ତି। "ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି।" ଯେତେବେଳେ ଯୁବକ ଭାଇମାନେ ଶିକ୍ଷିତ ହୋଇ ଯେତେବେଳେ ହିଷ୍ଟ୍ରି ପଢୁଛନ୍ତି, ବିଗତ ଦିନର ବିଭିନ୍ନ ଇତିହାସକୁ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, ତେବେ ଆଜି ମଧ୍ୟ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ମୌଳିକ ସମସ୍ୟାର ସମାଧାନ ହେଇପାରୁନି। ଏଟା ଗୋଟେ ବଡ ପ୍ରଶ୍ନବାଚୀ। ଏହା ମୁଁ କହୁନାହିଁ, ଏହା ଗ୍ରାଉଣ୍ଡର ତୃଣମୂଳ ସ୍ତରରେ ଥିବା ଯୁବକ ବନ୍ଧୁମାନେ, ଶିକ୍ଷିତ ସମାଜର ଲୋକମାନେ କହୁଛନ୍ତି। ଆମେ କଣ କେବଳ ସବୁଦିନ ମହାତ୍ମା ଗାନ୍ଧୀ ହୋଇ ରହିବା, ସୁଭାଷ ଚନ୍ଦ୍ର ବୋଷ ହୋଇପାରିବା ନାହିଁ କି? ଏ ଉକ୍ତିର ଯଥାର୍ଥତା ଏହା ଅଟେ। ଏହା କୌଣସି ଯଦି ହିଂସାତ୍ମକ ବୋଲି ଧରାଯିବ, ତେବେ ଏଥିରେ ମୋର କିଛି କହିବାର ନାହିଁ। ତେବେ ଗୋଟିଏ କଥା, ସମ୍ବଲପୁର ଜିଲ୍ଲାର ଆପଣ ଦେଖୁଥିବେ, ସମ୍ବଲପୁର ନିର୍ବାଚନ ମଣ୍ଡଳୀର ପୁରା ପ୍ରତ୍ୟେକ ଚାରିପାର୍ଶ୍ୱରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ରେଙ୍ଗାଲି ନିର୍ବାଚନ ମଣ୍ଡଳୀର 12 ଗୋଟି SMC ଯୋଉ ୱାର୍ଡ ଅଛି। କେବଳ ଏଥିରେ ସମ୍ବଲପୁର ଜିଲ୍ଲା ନିର୍ବାଚନ ମଣ୍ଡଳୀ ପ୍ରଭାବିତ ନୁହେଁ, ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଏଥିରେ ବିଶେଷ ଭାବରେ ପ୍ରଭାବିତ। ସମ୍ବଲପୁରରେ ସମସ୍ତେ ଆମେ ଜାଣିଛୁ ଯେ ଏଥିରେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ କାମ କରିବ, କିନ୍ତୁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରୁ ଯେତେବେଳେ ଆପଣମାନେ ମହାନଗର ନିଗମରେ ମିଶେଇଲେ, ଗୋଟେ ପ୍ରଶ୍ନ ହେଲା, ସେ ସମୟରେ ଆମମାନଙ୍କର ବଡ କ୍ଷତି ହେଇଛି। କ୍ଷତି କଣ? ଆମ ପାଖରେ ସରପଞ୍ଚ ଥିଲା, ଆମ ପାଖରେ PS member ଥିଲା, ଆମ ପାଖରେ ବ୍ଲକ ଅଧ୍ୟକ୍ଷ ଥିଲେ, କିନ୍ତୁ ସେମାନେ ନାହାନ୍ତି। କେତେ ଦିନ ପର୍ଯ୍ୟନ୍ତ ଗୋଟେ ଜିଲ୍ଲା ପ୍ରଶାସନ କାମ କରିବ? ଆମେ ଜିଲ୍ଲା ପ୍ରଶାସନକୁ କି ମହାନଗର ନିଗମର ଅଫିସର ମାନଙ୍କୁ ଆମେ ଦୋଷ ଦଉନାହୁଁ। ପ୍ରାକ୍ଟିକାଲକୁ ଯଦି ପଳେଇ ଆସିବା, ସେମାନେ କେବଳ ଫିଲ୍ଡରେ କାମ କରିବେ, ଗୋଟେ ନିର୍ବାଚିତ ପ୍ରତିନିଧିର କାମ କରିବେ? କେତେ ଦିନ କରିବେ? ଆପଣ ନିର୍ବାଚନ କରୁନାହାନ୍ତି କାହିଁକି? ଏହା ସରକାରଙ୍କୁ ଆମେ ପ୍ରଶ୍ନ କରୁଛୁ। ଯଦି ବିଗତ ଦିନରେ ଆପଣ ନିର୍ବାଚନ କରିପାରିଲେ ନାହିଁ, ବର୍ତ୍ତମାନ ଆପଣମାନଙ୍କର ହାତରେ 2 ବର୍ଷ ସମୟ ଗଲା, ଆପଣ କାହିଁକି କରୁନାହାନ୍ତି? ଆପଣ ନିର୍ବାଚିତ ପ୍ରତିନିଧି ଦିଅନ୍ତୁ। ନିଶ୍ଚିତ ଭାବରେ ଏହା ଗୋଟେ ପାର୍ଟ ହେବ ଯେ ସମସ୍ୟାର ସମାଧାନ ଗୋଟେ ରାସ୍ତା ବାହାରିବ, ଜନସାଧାରଣ ସିଧାସଳଖ ଯାଇ ସେମାନଙ୍କ ପାଖରେ ଆପତ୍ତି ଅଭିଯୋଗ କରିପାରିବେ।
ଆପଣ ଦେଖିଲେ, ବିଗତ କିଛି ଦିନ ଭିତରେ, ଅଳ୍ପ ସମୟ ବର୍ଷା ଭିତରେ ଆପଣ ଦେଖୁଛନ୍, ସମ୍ବଲପୁରର ପ୍ରାୟ କର୍ପୋରେସନ ଏରିଆର ପ୍ରାୟ ପଡା ଜଳମଗ୍ନ ହେଇଯାଉଛେ ଏବଂ ମଣିଷକୃତ ବନ୍ୟା ପରିଣତ ହେଇଯାଉଛେ ଏବଂ ଘରେ ଘରେ ପାଣି ପଶି ଯାଉଛେ। ଏବଂ ତାର ମୁଖ୍ୟ କାରଣ ହେଲା, ଆଜି 22 ବର୍ଷ ଗୋଟେ ସ୍ଥାନୀୟ ବିଧାୟକ ରହିଛନ୍, ନା ଟାଉନ ପ୍ଲାନିଂ କରିପାରିଲେ, ନା ଡ୍ରେନେଜ ମ୍ୟାନେଜମେଣ୍ଟ କରିପାରିଲେ, ନା ଷ୍ଟର୍ମ ୱାଟର ମ୍ୟାନେଜମେଣ୍ଟ କରିପାରିଲେ ଏବଂ ଘରେ ଘରେ ଯେନ୍ ଢୁକି ଯାଉଛେ ସେଟା ଏଛେନକା ତ ଠିକ ଅଛି, ପାନି ଶୁଖିଯିବା କିଛି ଦିନ, ସେମାନେ ଗୁଅ ପାନି, ମଇଳା ପାନି, ନାଲି ପାନି ପଶି ଯାଉଛେ, ସେଟା ତ ଅଲଗା ଜିନିଷ। କିନ୍ତୁ ସେଟା ଗଲା ପରେ ବି ବିଭିନ୍ନ ପ୍ରକାର ରୋଗ ଏବଂ ମହାମାରୀରେ ଆକ୍ରାନ୍ତ ହେବା ଲାଗି ଯାଉଛନ୍ ସମ୍ବଲପୁରବାସୀ, ସେ ଘରରେ ଯେଉଁ ରହୁଛନ୍, ଏବଂ ମାଛି ଏବଂ ମଶା ତାର ଉପଦ୍ରବ ବି ବଢିଗଲାନ। ଏବଂ ସବୁ ମୌଳିକ ସେବା କ୍ଷେତ୍ରରେ ଆଜି ରାସ୍ତାଘାଟ ଦେଖ, ଆମର ବ୍ରହ୍ମପୁର ମନ୍ଦିର ରଥଯାତ୍ରା ଠିକରେ ନାଇଁ ହେଇପାରିଲା, ପଡା ମାନଙ୍କୁ ରାସ୍ତା ତ ଆହୁରି ଶୋଚନୀୟ। ସବୁଆଡେ ଆଜି ପିଇବା ପାଣି ଅସୁବିଧା, ଆଜି ନାଲିର ଅସୁବିଧା ଏବଂ ସବୁଠୁ ବଡ କଥା ହେଲା କୁଡ଼ା କୁଡ଼ା ଆବର୍ଜନ। ଆଜି ଯେନ୍ ପଡାକେ ଯିବେ, ଯେନ୍ ରାସ୍ତାରେ ଦେଖ ପଡିକି ରହୁଛେ। ସମ୍ବଲପୁର ସହରକେ ଗୋଟେ ଡଷ୍ଟବିନ, ମା ସମଲେଇଙ୍କ ମାଟି, ଆଜି ବୀର ସୁରେନ୍ଦ୍ର ମାଟିକେ ଗୋଟେ ଡଷ୍ଟବିନ ସହରରେ ପରିଣତ କରିଛେ ବିଜେପି ସରକାର ଏବଂ ପ୍ରଶାସନ। ଏବଂ ଖାଲି ସେତିକି ନୁହେଁ, ଆଜି ମାନେ ଦୁର୍ନୀତିର ଗନ୍ତାଘର ପାଲଟିଛେ କର୍ପୋରେସନ। ଜାନିକି ଏଥିପାଇଁ ଇଲେକ୍ସନ ନାଇଁ କରବାର, ହାଇକୋର୍ଟ କହିଲା ପରେ ବି ଏତେ ଦିନ ହେଲା ଇଲେକ୍ସନ ନାଇଁ ହେବାର ଏବଂ ସବୁଥିରେ ଦୁର୍ନୀତି ଚାଲିଛେ। ଏଥିରେ ବିଜେପିର ନେତାମାନେ ଏବଂ ଜିଲ୍ଲା ପ୍ରଶାସନ ତାଙ୍କର ତାଙ୍କର ମଧୁଚନ୍ଦ୍ରିକା ଚାଲିଛେ ଆଉ ସବୁ ପଇସା ମାମ ମାମ କରିଦଉଛନ୍, ଯେନ୍ଟା ଗରିବ ଲୋକଙ୍କ ଲାଗି ଆସୁଛେ। ତାକେ ଆମେ ତାଙ୍କୁ ଚେତାବନୀ ଦଉଛୁ, ପ୍ରଶାସନ କେ, ସରକାର କେ, ମାସେ ଭିତରେ ଯଦି ଆମେ ଦେଖବୁ କିଛି ବି ଠିକ ଭାବରେ ଆଗକେ ପଦକ୍ଷେପ ନାଇଁ ନେବେ, ତାହେଲେ ଆମେ କର୍ପୋରେସନ କେ, ଆମେ ଅଫିସ କେ ଆମେ ଘେରାଉ କରମୁ, ଅଚଳ କରମୁ। ଆଉ ଯେନ୍ଟା ଆମ ସୁଦର୍ଶନ ଭାଇ କହିଲେ, ଆମେ ଦରକାର ପଡ଼ିଲେ ସବୁ ପ୍ରକାର ଆନ୍ଦୋଳନ କେ, ସେ ଆନ୍ଦୋଳନ ଏନ୍ତା ହେବା, ଭୟାନକ ହେବା ଆଉ ତା ପାଇଁ ଦାୟୀ ସରକାର ହେବା, ଏଇଟା ମୁଇଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବା ଲାଗି ଚାହୁଁଛେ। ଆଉ ଦୁର୍ଭାଗ୍ୟର ବିଷୟ ହେଲା, ଆଜି ମେଡିକାଲ ୱେଷ୍ଟ ବି ଆଜି ମହାନଦୀ ଆମର ମା ସେନେ ପଡୁଛେ। ଗାଈ ମାନେ ପ୍ଲାଷ୍ଟିକ ଖାଇ ଦଉଛନ୍ ସେ ଆବର୍ଜନ ଭିତରୁ, ସେଟା ବି ଆମର ମା। ଆଉ ଏମାନେ ଯେନ୍ ମହାନଦୀ କେ ନିଜର ମା କହୁଛନ୍ ଏବଂ ଗାଈ କେ ନିଜର ମା କହୁଛନ୍, ତାକେ ତ ବିଫ୍ ଏକ୍ସପୋର୍ଟ କରବାରେ ନମ୍ବର 1 ହେଇଛନ୍ ୱାର୍ଲଡରେ, କିନ୍ତୁ ଇନେ ତାକୁ ପ୍ଲାଷ୍ଟିକ ଖୁଆଉଛନ୍। ଆମେ ଦାବି କରୁଛୁ ପ୍ଲାଷ୍ଟିକ କେ ଇମିଡିଏଟଲି ବ୍ୟାନ୍ କରାଯାଉ 7 ଦିନ ଭିତରେ।